नमस्कार, मैं तनुश्री, स्वागत है आप लोगों का अभियान समाचार।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଜିନ୍ଦଲକୁ ଆଜି ପୂର୍ବାହ୍ନ 11ଟା ସମୟରେ କ୍ଷତିଗ୍ରସ୍ତ ଯୁବକ ଯୁବତୀମାନଙ୍କୁ ନେଇ କାରଖାନାରେ ସ୍ଥାୟୀ ନିଯୁକ୍ତି ଉଦ୍ଦେଶ୍ୟରେ ଗଠିତ ଯୁବ କମିଟି ପକ୍ଷରୁ ଏକ ଶୋଭା ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେକାର ରହି 50ରୁ ଅଧିକ ଯୁବକ ସ୍ଥାନୀୟ ଘଣ୍ଟିଆନାଳି ତାରିଣୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ନିଯୁକ୍ତି ଦାବିରେ ବିଭିନ୍ନ ସ୍ଲୋଗାନମାନ ଦେଇ ଘଣ୍ଟିଆନାଳି ଗେଟ୍ଠାରେ ପହଞ୍ଚି ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଦାବି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ଆବାହକ ମଣ୍ଡଳୀ ସଦସ୍ୟ ପ୍ରମୁଖ ମୁଖ୍ୟ ଭୂମିକା ପାଳନ କରିଥିବା ବେଳେ କମିଟିର ଅନ୍ୟତମ ଉପଦେଷ୍ଟା ତଥା ଅନୁଗୁଳ ଜିଲ୍ଲା କମିଟିର ସମ୍ପାଦକ କୈଳାସ ଚନ୍ଦ୍ର ସାହୁ ଓ ଜିଲ୍ଲା ସଂଗଠକ କିଶୋର ବିଶ୍ୱାଳ ଉପସ୍ଥିତ ରହି କମିଟିର ସଦସ୍ୟମାନଙ୍କୁ ଉତ୍ସାହ ପ୍ରଦାନ କରିବା ସହ ଆଗାମୀ ଦିନରେ ଦାବି ହାସଲ ହେବା ପର୍ଯ୍ୟନ୍ତ ସଂଗଠିତ ସୁଶୃଙ୍ଖଳିତ ଗଣତାନ୍ତ୍ରିକ ଆନ୍ଦୋଳନ ବଜାୟ ରହିବ ବୋଲି କହିଥିଲେ।
ଆମ ଦାବି ଆମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ମାନିନିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି, ଜେଆଇଟିପିଏଲ୍ କର୍ତ୍ତୃପକ୍ଷ ମାନିନିଅ। ଜେଆଇଟିପିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଆମ ଦାବି।
ଆମ ଦାବି, ଆମ ଦାବି।
ଜେଆଇଟିପିଏଲ୍।
କଣିହାଁରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए। फेसबुक या इंस्टाग्राम में हम।